ନାରୀର ଅର୍ଥ କ'ଣ? ପୃଥିବୀରେ ନାରୀର ଶବ୍ଦ ଅତି ଜଟିଳ। ନାରୀଟିଏ ଯେତେବେଳେ ଛୋଟ ଶିଶୁକନ୍ୟା ହୋଇ ମାତୃଗର୍ଭରୁ ଜନ୍ମଲାଭ କରେ, ସେ କେଉଁଥିରେ ତିଆରି ହୋଇଥାଏ ସେ ଜାଣିନଥାଏ। କିନ୍ତୁ କନ୍ୟା ଶବ୍ଦଟିକୁ ଅନେକଙ୍କୁ ବିଚଳିତ କରିପକାଏ। କାରଣ ଏଇ କନ୍ୟାଟିକୁ କିଏ ଶତ୍ରୁ ବୋଲି ମନେକରେ ତ ପୁଣି କିଏ ଘରର ବୋଝଟିଏ ବୋଲି ମନେକରେ। ସେ ସମସ୍ତଙ୍କର ଚିନ୍ତାର କାରଣ ହୋଇଥାଏ। କିନ୍ତୁ ଏଇ ଶିଶୁକନ୍ୟାର ଜନ୍ମ ଫଳରେ ଆଜି ମନୁଷ୍ୟର ସୃଷ୍ଟି, ପୁଣି ପରୋକ୍ଷ ଭାବରେ ମନୁଷ୍ୟ ସାଜେ କନ୍ୟାଟିର ଶତ୍ରୁ। ପୃଥିବୀରେ ଯେତେବେଳେ ପାପର ଭାର ଓ ହିଂସା ଭାବ ଦେଖାଦେଲା, ସେତେବେଳେ ଏହାକୁ ବିନାଶ କରିବା ପାଇଁ ଜଗତଜନନୀ ମା ଦଶଭୁଜା ଧରାଧାମରେ ଆବିର୍ଭାବ ହୋଇ ସଂସାରକୁ ରକ୍ଷା କରିଥିଲେ। ଆଜି ଯାହା ପାଇଁ ଏହି ସଂସାରକୁ ରକ୍ଷା କରାଯାଉଛି, ସେ ହେଉଛନ୍ତି ଜଣେ ନାରୀ। ତେଣୁ ନାରୀର ଶବ୍ଦ ଅତି ମହାନ। କିନ୍ତୁ ଦେଖାଯାଏ ଯେ ସେଇ ନାରୀର ମହାନ ଶବ୍ଦକୁ ପଛରେ ପକାଇ ଜଣେ ନାରୀ ଅନ୍ୟ ଗୋଟେ ନାରୀର ଭକ୍ଷକ ସାଜିଥାଏ। କେତେକ ଦୁଷ୍ଟ ନାରୀଙ୍କ ପାଖରେ ଏହା ଦେଖାଯାଏ ଯେ ଯେତେବେଳେ ସେଇ ନାରୀ ଗୋଟେ ଶାଶୁର ରୂପ ଧାରଣ କରେ, ସେ ନିଜକୁ ଗୋଟେ ବିଶିଷ୍ଟ ବ୍ୟକ୍ତି ବୋଲି ମନେକରି ଅନ୍ୟ ଗୋଟିଏ ନିରୀହ ଝିଅ ପ୍ରତି ନାନା ପ୍ରକାର ଶାରୀରିକ ଠାରୁ ଆରମ୍ଭ କରି ମାନସିକ ପର୍ଯ୍ୟନ୍ତ ନିର୍ଯାତନା ଦେବା ପାଇଁ ପଛାଏ ନାହିଁ। ସେ ଚିନ୍ତା କରିପାରେ ନାହିଁ ଯେ ଶାଶୁର ଅନ୍ୟ ନାମ ହେଉଛି ମା। ଏହି ମା ହେଉଛି ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା ଓ ପାଳନକର୍ତ୍ତା। ସିଏ ମଧ୍ୟ କାହାର ମା, କାହାର ଝିଅ ଓ କାହାର ବୋହୂ ହେବାର ସୁଯୋଗ ପାଇ ଆଜି ଶାଶୁର କର୍ତ୍ତବ୍ୟ ପାଳନ କରୁଛି। କିନ୍ତୁ ଯୌତୁକ ରୂପ ରାକ୍ଷସ ମଧ୍ୟରେ ଘାଣ୍ଟି ହୋଇ ଅନ୍ୟର ସମ୍ପତ୍ତି ଉପରେ ଆଖି ରଖି ଲୋଭରେ ଅନ୍ଧ ହୋଇ ନିଜର ଶାଶୁ ରୂପକ କର୍ତ୍ତବ୍ୟ ଭୁଲିଯାଇ ଅନ୍ୟ ଗୋଟିଏ ନାରୀକୁ ମୃତ୍ୟୁମୁଖକୁ ଠେଲିଦିଏ। ନାରୀ ଭିତରେ ଥିବା ନାରାୟଣୀ ରୂପକ ଶକ୍ତିକୁ ପଛରେ ପକାଇ ବିଷଧର ନାଗୁଣୀ ରୂପ ଧାରଣ କରିଥାଏ। ନାରୀ ଜଗତର ହିତ ପାଇଁ ଜନ୍ମ ନିଏ। ମାଟି ମା ଯେପରି ସବୁ ସନ୍ତାନର ଅଳି ଅର୍ଦ୍ଦଳି ସହିନିଏ, ସେହିପରି ନାରୀଟିଏ ପାଖରେ ଦୟା, କ୍ଷମା, ସ୍ନେହ, ପ୍ରେମ ଭାବ ଅନ୍ୟକୁ ପ୍ରଦାନ କରି ଜଣେ ସୁଗୃହିଣୀ ହୋଇଥାଏ। ଏହାଛଡ଼ା ଗୋଟିଏ ମେରୁ ପର୍ବତ ପରି ସବୁକିଛି ସହିବାର ଶକ୍ତିଟିଏ ନାରୀ ପାଖରେ ଥାଏ। ସବୁ ଯୁଗରେ ନାରୀ ସହିଷ୍ଣୁତାର ସଞ୍ଜବତୀଟିଏ ହୋଇ ଜଳି ଆସିଛି ଅନ୍ୟ ପାଇଁ। ଏକମାତ୍ର ସୃଷ୍ଟି ହେଉଛି ନାରୀ, ଯେ ବିନା ସ୍ୱାର୍ଥରେ, ବିନା ଲୋଭରେ ଅନ୍ୟ ପାଇଁ ସମସ୍ତ ଦୁଃଖକୁ ହସି ହସି ସହିଯାଇପାରେ, ସେ ହେଉଛି ନାରୀ। କିନ୍ତୁ ଆଜିର ସମାଜ ଆଖିରେ ନାରୀଟିଏ ସାଜିଛି ମହାପାପୀ, କଳଙ୍କିନୀ, ଅସତୀ, ଚରିତ୍ରହୀନା ଓ ନାରୀ ଜାତିକୁ ଅବମାନନା। କିନ୍ତୁ ପରୋକ୍ଷ ଭାବରେ ମହିୟସୀ ମହିଳା ରାଣୀ ଲକ୍ଷ୍ମୀବାଈ, ସରୋଜିନୀ ନାଇଡୁ, ରମାଦେବୀ, ବୀରାମଣି ଚାନ୍ଦବିବି ଆଜି ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇଯାଇଛନ୍ତି। ଯଦି ସମସ୍ତ ଦୁଃଖ ଯନ୍ତ୍ରଣାକୁ ସହ୍ୟ କରି ନାରୀଟିଏ ମୁଣ୍ଡପାତି ସବୁକିଛି ସହିନିଏ, ତେବେ ଏହି ପୁରୁଷ ସମାଜ କ'ଣ ପାଇଁ ନାରୀକୁ ଅତି ହୀନ ମନେକରେ? ଆଜିର ଯୁଗରେ ନାରୀ ପାଖରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। କାରଣ ଆଜିର ନାରୀ ନିଜର ଶିକ୍ଷା ଓ ଜ୍ଞାନ ବଳରେ ପାଇଲଟ ଚଢ଼ି ବଡ଼ ବଡ଼ ଅଫିସର ଓ ଇଞ୍ଜିନିୟର ହୋଇ ଦେଶର ସେବା କରିବା ସହିତ ନାରୀ ଶବ୍ଦର ଅତି ମହାନ ବୋଲି ପରିଚୟ ଦେଇପାରିଛି। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ନାରୀ ଜାତିର ଉନ୍ନତିରେ ଉନ୍ନତ ସମାଜ ସୃଷ୍ଟି ହୋଇଥାଏ। ଠିକ୍ ସେହିପରି ଜଣେ ଓଡ଼ିଆ ନାରୀଙ୍କର ସାହସ ଓ ବୀରତ୍ୱ କାହାଣୀ ଶୁଣିଲେ ଆମକୁ ଆଚମ୍ବିତ ଲାଗିବ। ସେ ହେଉଛନ୍ତି ବୀରାଙ୍ଗନା ଶୁକଦେଇ ବା ରାଣୀ ଶୁକଦେଇ। କେବଳ ସେ ବୀରାମଣୀ ନଥିଲେ, ସେ ଥିଲେ ଏକାଧାରରେ ପଣ୍ଡିତ, ବୁଦ୍ଧିମତୀ ଓ ସାହସୀ ଥିଲେ। ତାଙ୍କ ପରି ନାରୀକୁ ଜନ୍ମ ଦେଇ ଉତ୍କଳ ଆଜି ଧନ୍ୟ ହୋଇଯାଇଛି। ନାରୀମାନଙ୍କର ନିଜର ବୀରତ୍ୱ, ସାହସ ଓ ଧୈର୍ଯ୍ୟ ପାଇଁ ଭାରତ ପୂର୍ବେ ବହୁ ଖ୍ୟାତି ଅର୍ଜନ କରିଥିଲେ। କିନ୍ତୁ ଆଜିର ସମାଜରେ ଦେଖାଯାଉଛି ଯେ ନାରୀ ପ୍ରତି କୁବ୍ୟବହାର, ଲୁଣ୍ଠନ, ଅତ୍ୟାଚାର, ବ୍ୟଭିଚାର, ଅପହରଣ ପରି ହୀନ କାର୍ଯ୍ୟ କରି ନାରୀ ଶବ୍ଦର ଅର୍ଥକୁ ନିମ୍ନଗାମୀ କରିପକାଉଛି। ପ୍ରକୃତରେ ନାରୀ କୌଣସି ଗୁଣରେ ବି କମ୍ ନୁହେଁ ଓ ସେ ଅବଳା କି ଦୁର୍ବଳା ମଧ୍ୟ ନୁହେଁ। ସେ ନିଜର ବୁଦ୍ଧି ବଳରେ ସବୁଦିନ ପାଇଁ ନିଜକୁ ରକ୍ଷା କରିପାରିବ। ଏହା ହେଉଛି ନାରୀର ଅର୍ଥ।